ନମସ୍କାର, welcome back to my channel, guys. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ଗୋଟେ ନେଇ ଆସିଛି। ଆପଣମାନେ କିଭଳି ଭାବରେ ମାଟି ପାତ୍ରରେ ରୋଷେଇ କରିପାରିବେ, ନିଜକୁ ଏବଂ ନିଜ ପରିବାର ବର୍ଗଙ୍କୁ ଆପଣ କିଭଳି ଭାବେ ବହୁତ ଭଲ ଭାବରେ ହେଲ୍ଦି ଖାଇବା ଦେଇପାରିବେ। ଅଳ୍ପ ଟିକେ ଅଧିକ ସମୟ ଲାଗିବ, କିନ୍ତୁ ଆପଣ ନିଜ ପରିବାରକୁ ଏବଂ ନିଜକୁ ବହୁତ ରୋଗରୁ ମୁକ୍ତ କରିପାରିବେ ଏବଂ ବହୁତ ହେଲ୍ଦି ଖାଦ୍ୟ ମଧ୍ୟ ଦେଇପାରିବେ। ମୁଁ ଆଜି ଆପଣମାନଙ୍କ ସହିତ ମାଟି ପାତ୍ରରେ ଆପଣ କିଭଳି ଭାବେ ବହୁତ ପୌଷ୍ଟିକ ବାଲା ଆପଣ ରୋଷେଇ କରିପାରିବେ ଏବଂ ତା ସହିତ ପରିବାର ବର୍ଗଙ୍କୁ ମଧ୍ୟ ସର୍ଭ କରିପାରିବେ, ତା ଉପରେ ନେଇ ଗୋଟେ ମୋର ଇନଫର୍ମେଟିଭ୍ ଭିଡ଼ିଓ ନେଇ ଆସିଛି। I Hope ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିବ। ତେବେ ଚାଲନ୍ତୁ ଦେଖି ନେବା ମାଟି ପାତ୍ରରେ ରୋଷେଇ କରିବା ଦ୍ୱାରା ଆମ ପାଇଁ କ'ଣ କ'ଣ ସବୁ ଉପଯୋଗୀ ହେଇପାରିବ। ସର୍ବପ୍ରଥମେ ମାଟି ପାତ୍ରରେ ରୋଷେଇ କରିବା ଦ୍ୱାରା ଆମର ପୋଷକ ତତ୍ତ୍ୱ, ଖାଦ୍ୟର ଯେତେ ସବୁ ପୋଷଣ ଆମର ନଷ୍ଟ ହୁଏନି, ନ୍ୟୁଟ୍ରିଏଣ୍ଟ ଯେତେ ସବୁ ନଷ୍ଟ ହୁଏନି। 100 ଟୁ 100% ଆମର ପୋଷଣ ତତ୍ତ୍ୱ ଆମର ଖାଦ୍ୟରେ ବନିକି ରୁହେ, ଯେଉଁଟାକି ଆମେ ଖାଇବା ଦ୍ୱାରା ଖାଦ୍ୟର ପୁରା ପ୍ରୋଟିନ୍କୁ ଆମେ ପାଇପାରିବା, ପୁରା ଭିଟାମିନ୍କୁ ଆମେ ପାଇପାରିବା। ଭିଟାମିନ୍ ସପ୍ଲିମେଣ୍ଟର ମେଡ଼ିସିନ ନେବାକୁ ପଡ଼ିବନି। ଆପଣ ଯଦି ମାଟି ପାତ୍ର ଛାଡ଼ିକି ଅନ୍ୟ ଯେକୌଣସି ବି ପାତ୍ରରେ ଆପଣ ଖାଇବା ବନେଇକି ଯଦି ଆପଣ ଖାଆନ୍ତି, ତାହେଲେ ତାହା କେବଳ 15% ହିଁ ପୋଷଣ ତତ୍ତ୍ୱ ଆମକୁ ଆମ ଶରୀରକୁ ଯାଏ। କିନ୍ତୁ ଯଦି ଆପଣ ମାଟି ପାତ୍ରରେ ରୋଷେଇ କରି ଖାଇବେ, ତାହେଲେ 100 ଟୁ 100% ଆପଣ ସବୁ ଖାଦ୍ୟର ପୋଷଣ ତତ୍ତ୍ୱ ଆପଣ ନିଜ ଶରୀରକୁ ଦେଇପାରିବେ ଏବଂ ହେଲ୍ଦି ମଧ୍ୟ ରହିପାରିବେ, ହେଲ୍ଦି ମଧ୍ୟ ଖାଇପାରିବେ। ମୁଁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମାଟି ପାତ୍ର ୟୁଜ୍ କରିବା ଦ୍ୱାରା ଆପଣମାନେ କ'ଣ କ'ଣ ସବୁ ବେନିଫିଟ୍ ପାଇପାରିବେ, ମାଟି ପାତ୍ରକୁ କିଭଳି ଭାବରେ ଆପଣ ୟୁଜ୍ କରିବେ ଏବଂ ୟାକୁ କିଭଳି ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ, ୟାର ସବୁ ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପ୍ରଥମରୁ ଶେଷ ଯାଏ ମୋର ଏଇ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ମାଟି ପାତ୍ର ଦ୍ୱାରା ଆପଣ କ'ଣ କ'ଣ ସବୁ ବେନିଫିଟ୍ ପାଇବେ। ପ୍ରଥମ ବେନିଫିଟ୍, ଆପଣ ଖାଦ୍ୟର ପୋଷଣ ତତ୍ତ୍ୱକୁ ନଷ୍ଟ ହେବାକୁ ଦେବେନି। ମାଟି ପାତ୍ରରେ ରୋଷେଇ ହେବା ଯୋଗୁଁ ଆମର ଖାଦ୍ୟରେ ଯାହା ସବୁ ପୋଷଣ ତତ୍ତ୍ୱ ରହୁଛି, ଆମେ ନଷ୍ଟ ହୁଏନି। 100 ଟୁ 100% ପୋଷଣ ତତ୍ତ୍ୱ ବଜାୟ ରହେ, ନଷ୍ଟ ନ ହେଇକି ରୁହେ। ଯଦି ଆପଣ ଅନ୍ୟ କୌଣସି ପାତ୍ରରେ ଯଦି ରୋଷେଇ କରନ୍ତି କିମ୍ବା ଆପଣ ପ୍ରେସର କୁକରରେ ରୋଷେଇ କରନ୍ତି, ତାହେଲେ କେବଳ ଆପଣ ନିଜର ଶରୀରକୁ ଖାଦ୍ୟ ସାହାଯ୍ୟରେ 15% ହିଁ ଆପଣ ପୋଷଣ ତତ୍ତ୍ୱ ନିଜର ଶରୀରକୁ ଦିଅନ୍ତି, ଆଉ ଅନ୍ୟ ସବୁ ନଷ୍ଟ ହେଇଯାଏ। ଆପଣ ଏଇଥିରୁ ହିଁ ଜାଣିପାରୁଥିବେ ମାଟି ପାତ୍ରର ମହତ୍ତ୍ୱ କ'ଣ ଏବଂ ମାଟି ପାତ୍ରର ରୋଷେଇ କରିବା ଦ୍ୱାରା ଆମ ଶରୀରକୁ କୌଣସି ବି ରୋଗ ହେବନି। ବିପି, ଡାଇବେଟିକ୍, ଥାଇରଏଡ଼ ଏସବୁ ରୋଗ, କୌଣସି ରୋଗ ହେବନି। ବେଳେବେଳେ ଆମର ବଡ଼ିରେ ଭିଟାମିନ୍ କମ୍ ଯୋଗୁଁ ଆମେ ସପ୍ଲିମେଣ୍ଟାରୀ ମେଡ଼ିସିନ ମଧ୍ୟ ଖାଇଥାଉ। ମାଟି ପାତ୍ରରେ ରୋଷେଇ କରିବା ଦ୍ୱାରା ଆପଣଙ୍କ ଦେହକୁ ଏତେ ପୋଷଣ ତତ୍ତ୍ୱ ମିଳିବ, ଆପଣଙ୍କୁ ଏସବୁ ମେଡ଼ିସିନ ନେବାକୁ ବି ପଡ଼ିବନି। ମାଟି ପାତ୍ରରେ ରୋଷେଇ କରିଲେ ଅଧିକ ସମୟ ଲାଗେ। ହଁ, ଠିକ୍ କଥା। କାହିଁକି ନା ମାଟି ପାତ୍ରରେ ରୋଷେଇ କରିବା ବେଳେ ଆମେ ବହୁତ ସାବଧାନତା ହେଇ ଆମେ ୟାକୁ ରୋଷେଇ କରିବାକୁ ପଡ଼େ। ଏବଂ ଆମେ ଯଦି ପ୍ରେସର କୁକରରେ ଆମେ ରୋଷେଇ କରିବା, ଗୋଟେ ଡିଶ୍ ରୋଷେଇ କରିବା ପାଇଁ, ଗୋଟେ ରେସିପି ରୋଷେଇ କରିବା ପାଇଁ ଯଦି ଆମକୁ 20 ମିନିଟ୍ ଲାଗେ, ତାହେଲେ ଆମେ ମାଟି ପାତ୍ରରେ ରୋଷେଇ କରିବା ପାଇଁ, ଆମେ ସେମ୍ ରେସିପି ରୋଷେଇ କରିବା ପାଇଁ ଆମକୁ 30 ମିନିଟ୍ ଲାଗିବ। କେବଳ 10 ମିନିଟ୍ର ତଫାତ୍। କିନ୍ତୁ ମାଟି ପାତ୍ରରେ ରୋଷେଇ କରିବା ଦ୍ୱାରା ଆପଣଙ୍କୁ 100% ପୋଷଣ ତତ୍ତ୍ୱ ମିଳିବ, ଯଦି ଆପଣ ଅନ୍ୟ କୌଣସି ପାତ୍ରରେ ଆପଣ ପାଇପାରିବେନି। ମାଟି ପାତ୍ରରେ ରୋଷେଇ କରିବା ଦ୍ୱାରା ଆପଣ ବହୁତ ସମୟ ପର୍ଯ୍ୟନ୍ତ, ବହୁତ ଟାଇମ୍ ପର୍ଯ୍ୟନ୍ତ ଆପଣ ଆପଣଙ୍କର ୱିଦାଉଟ୍ ହଟ୍ କେସ୍ରେ ମଧ୍ୟ ଆପଣ ଏହାକୁ ସର୍ଭ କରିପାରିବେ। ଏହାକୁ ଡାଇରେକ୍ଟଲି ଆପଣ ନେଇକି ଆପଣ ଡାଇନିଂ ଟେବୁଲରେ ସର୍ଭ ମଧ୍ୟ କରିପାରିବେ। ବହୁତ ସମୟ ଧରିକି ଆପଣଙ୍କର ଖାଦ୍ୟ ସବୁ ଗରମ ମଧ୍ୟ ରୁହେ, ବହୁତ ଜଲ୍ଦି ଥଣ୍ଡା ହୁଏନି। ଆପଣ ବହୁତ ଅଧିକ ସମୟ ପର୍ଯ୍ୟନ୍ତ ଆପଣଙ୍କ ଖାଦ୍ୟକୁ ଗରମ ଖାଇପାରିବେ। ଯଦି ଆପଣ ଗରମ ଖାଇବାକୁ ଚାହାନ୍ତି, ତାହେଲେ ଆପଣ ମାଟି ପାତ୍ରରେ ମଧ୍ୟ ରୋଷେଇ କରିକି ରଖିନିଅନ୍ତୁ, ଢାଙ୍କୁଣୀକୁ କଭର କରିକି। ଦେଖିବେ, 2ରୁ 3 ଘଣ୍ଟା ପରେ ମଧ୍ୟ ଆପଣ ଆପଣଙ୍କର ଖାଦ୍ୟ ଗରମ ହିଁ ପାଇବେ। ମୁଁ ବି ସେ ଆପଣମାନଙ୍କ ଭଳି, ଯେଉଁଟାକି ମୁଁ ବି ମୋ ଲାଇଫଷ୍ଟାଇଲରେ ବହୁତ ବିଜି ରହିଯାଉଛି, ଯେଉଁଥିରେ ଏଇସବୁ ଜିନିଷ ୟୁଜ୍ କରିବା ପାଇଁ ମୋ ପାଖରେ ଏତେ ବି ଟାଇମ୍ ରୁହେନି। କିନ୍ତୁ ମୁଁ ବି ଆଜିଠୁ ଟ୍ରାଏ କରିବି। ମୁଁ ବି ପର୍ ଡେ କିମ୍ବା 2 ଦିନରେ ଥରେ ମଧ୍ୟ ମୁଁ ମାଟି ପାତ୍ରରେ ରୋଷେଇ କରିବି। ମୁଁ ଏବଂ ମୋ ପରିବାର ଏହାକୁ ଏନ୍ଜୟ କରିବୁ। ମାଟି ପାତ୍ରକୁ ଯେତେବେଳେ ଆପଣ ପରଚେଜ୍ କରିବାକୁ ଯାଆନ୍ତି, ସେତେବେଳେ ମାଟି ପାତ୍ରକୁ ହାତରେ ଏଇଭଳି ଭାବେ କରିକି ଦେଖିବେ। ମାଟି ପାତ୍ରର ସବୁ ସାଇଡ଼ରୁ ଏଇଭଳି ଭାବେ କରିକି ଦେଖିବେ। ସବୁ ସାଇଡ଼ରୁ ଯଦି ଇକ୍ୱାଲ୍ ସାଉଣ୍ଡ ଆସୁଛି, ତାହେଲେ ଆପଣଙ୍କର ମାଟି ପାତ୍ର ବହୁତ ଭଲ ଅଛି, କେଉଁଥିରେ ବି କୌଣସି କ୍ରାକ୍ ଆସିନି ଏବଂ ଆପଣ ସେଇ ମାଟି ପାତ୍ରକୁ ପରଚେଜ୍ କରିପାରିବେ।
ଆପଣ ଯଦି ଚାହାନ୍ତି ତାର ହୋଲ୍ ଦେଖିବା ପାଇଁ, ଯଦି ମାଟି ପାତ୍ରରେ ହୋଲ୍ ଥାଏ ତାହେଲେ ଆପଣ ରୋଷେଇ କରିପାରିବେନି। ତାହେଲେ ଆପଣ ଏଇଭଳି ଭାବରେ ଯଦି ଆପଣଙ୍କର ଫେସ୍କୁ ଭିତର ପଟରୁ ଯଦି ଆପଣ ଦେଖିବେ, ତାହେଲେ ଆପଣ ଜାଣିପାରିବେ। ଯଦି ବଡ଼ କିଛି ହୋଲ୍ ଅଛି, ତାହେଲେ ଆପଣ ନିଶ୍ଚିତ ଭାବେ ଜାଣିପାରିବେ। ଯଦି କିଛି କ୍ରାକ୍ ଆସିଯାଇଛି, ତାହେଲେ ଆପଣଙ୍କୁ ଦେଖାଯିବନି। ତେଣୁକରି ଆପଣ ଯଦି ଏଇଭଳି ଭାବରେ ଆପଣ ମାଟି ପାତ୍ରକୁ ଚେକ୍ କରିକି ଆଣିବେ, ଯଦି ସବୁ ସାଇଡ଼ରୁ ଇକ୍ୱାଲ୍ ସାଉଣ୍ଡ ଆସୁଛି, ତାହେଲେ ଆପଣଙ୍କର ମାଟି ପାତ୍ର ବିଲକୁଲ ଠିକ୍ ଅଛି। ଆପଣ ସେଇ ମାଟି ପାତ୍ରକୁ ନେଇ ଆସିବେ। ଯେକୌଣସି ମାଟି ପାତ୍ରକୁ ଆଣିବା ପରେ ତାକୁ ୟୁଜ୍ କରିବା ଆଗରୁ ତାର କିଛି ସିଜନିଂ କରିବା ଦରକାର। କ'ଣ? ମିନିମମ୍ 24 ଆୱାର ୟାକୁ ପାଣି ଭିତରେ ଡୁବେଇକି ରଖନ୍ତୁ। ପୁରା ଭଲ ପୁରା ଭରପୁର ପାଣି ଭିତରେ ୟାକୁ 24 ଆୱାର କିମ୍ବା ତାଠୁ ଅଧିକ ମଧ୍ୟ ସମୟ ରଖିପାରିବେ। 24 ଆୱାର ୟାକୁ ଡୁବେଇକି ପାଣି ଭିତରେ ରଖିବେ। ପାଣି ଭିତରେ 24 ଆୱାର ରହିବା ପରେ ତାକୁ ପୁଣି ଖରାରେ ଶୁଖେଇବେ। ଖରାରେ ଶୁଖେଇ ସାରିବା ପରେ ଆପଣ ଯଦି ଚାହାନ୍ତି, ତାହେଲେ ସେଥିରେ କିଛି ତେଲକୁ ମଧ୍ୟ ଗ୍ରୀସ୍ କରିନେବେ। ଯଦି ଆପଣ ତେଲକୁ ଗ୍ରୀସ୍ କରିକି ତାକୁ ୟୁଜ୍ କରନ୍ତି, ତାହେଲେ ଆପଣ ମାଟି ପାତ୍ରରେ ଅଳ୍ପ ତେଲ ସୋକ୍ କରିବ। ରୋଷେଇ କରିବା ସମୟରେ ଆପଣ ଯଦି କିଛି ଅଏଲି ଫୁଡ୍ ରୋଷେଇ କରନ୍ତି, ତାହେଲେ ଅଳ୍ପ ତେଲ ସୋକ୍ କରିବ। ଯଦି ଆପଣ ସେମିତି ଅଏଲି ଗ୍ରୀସ୍ ନ କରନ୍ତି, ତାହେଲେ ଆପଣ କ'ଣ କରିବେ? ଲୋ ଫ୍ଲେମ୍ରେ ଆପଣ ଗ୍ୟାସ୍ ଉପରେ ମାଟି ପାତ୍ରକୁ ବସେଇବେ। ମାଟି ପାତ୍ରକୁ ବସେଇବା ପରେ ଏଥିରେ ଅଧିକ 2ରୁ 3 ଗ୍ଲାସ୍ ପାଣିକୁ ଏଥିରେ ଦେବେ। ପାଣିକୁ ଦେବା ପରେ ଗୋଟେ ସ୍ପୁନ୍ କିମ୍ବା 2 ସ୍ପୁନ୍ ତେଲ ଏଥିରେ ଦେବେ। ୟାକୁ ବହୁତ ଭଲ ଭାବରେ ବଏଲ୍ ହେବା ପାଇଁ ଦେବେ। ବଏଲ୍ ହେବା ପାଇଁ ଦେବା ପରେ ଆପଣଙ୍କୁ ଦେଖିବେ, ମାଟି ପାତ୍ରରେ ପାଣି ସହିତ ତେଲକୁ ମଧ୍ୟ ଅବଜର୍ଭ କରିନେବ, ଯାହାଫଳରେ ଆପଣ ନେକ୍ସଟ ଟାଇମ୍ ଯେତେବେଳେ କୁକ୍ କରିବେ, ମାଟି ପାତ୍ରରେ ଅଧିକ ତେଲ ସୋକ୍ କରିବନି। ଆପଣ ଏଇ ଟିପ୍ସକୁ ନିଶ୍ଚିତ ଭାବରେ ଆପଣାନ୍ତୁ। ଦେଖିବେ, ଆପଣଙ୍କର ଖାଦ୍ୟ ବନେଇବା ସମୟରେ କମ୍ ତେଲରେ ମଧ୍ୟ ଆପଣ ଏହାକୁ ବନେଇ ପାରିବେ। ମାଟି ପାତ୍ରରେ ରୋଷେଇ କଲାବେଳେ କେତେକ ସାବଧାନ ପରଖି ନେବା ଦରକାର। ମାଟି ପାତ୍ରରେ କେବେ ବି ହାଇ ଫ୍ଲେମ୍ରେ କୁକ୍ କରିବେନି। ଯଦି ଆପଣ ହାଇ ଫ୍ଲେମ୍ରେ କୁକ୍ କରନ୍ତି, ତାହେଲେ କ୍ରାକ୍ ଆସିଯିବ ଏବଂ ଫାଟିବାର ବହୁତ ସମ୍ଭାବନା ଥାଏ। ମାଟି ପାତ୍ରରେ ରୋଷେଇ କରିବା ସମୟରେ ଆପଣ ସ୍ପାଚୁଲା ସବୁବେଳେ ଉଡେନ୍ ସ୍ପାଚୁଲା ହିଁ ଆପଣ ୟୁଜ୍ କରିବେ। ଯଦି ଆପଣ ଷ୍ଟିଲ୍ କିମ୍ବା ଆଇରନ୍ର କିଛି ସ୍ପାଚୁଲାକୁ ୟୁଜ୍ କରନ୍ତି, ତା ଦ୍ୱାରା ମଧ୍ୟ ଆମର ମାଟି ପାତ୍ର ଖରାପ ହେଇପାରେ ଏବଂ ମାଟି ପାତ୍ରରୁ ମାଟି ଛାଡ଼ିବା ମଧ୍ୟ ଷ୍ଟାର୍ଟ ହୁଏ। ତା ଦ୍ୱାରା ମଧ୍ୟ ଆପଣଙ୍କର ମାଟି ପାତ୍ର କ୍ରାକ୍ ଆସିଯାଇଥାଏ। ସବୁବେଳେ ଉଡେନ୍ ସ୍ପୁନ୍ ହିଁ ଆପଣ ଏଥିରେ ୟୁଜ୍ କରିବେ। ମାଟି ପାତ୍ରରେ ରୋଷେଇ କଲାବେଳେ କେବେ ବି ଆପଣ ହଠାତ୍ ଥଣ୍ଡା ପାଣି ଏଡ଼୍ କରିବାକୁ ଟ୍ରାଏ କରିବେନି। ଏଥିରେ ଫାଟିଯିବ, ମାଟି ପାତ୍ରଟି ଗରମ ଅବସ୍ଥାରେ ଫାଟିଯିବାର ବହୁତ ଅଧିକ ଚାନ୍ସେସ୍ ଥାଏ। ଯଦି ଆପଣ ଗରମ ଅବସ୍ଥାରେ କିଛି ପାଣି ଜିନିଷ କିମ୍ବା ଆପଣ କିଛି ଥଣ୍ଡା ଏଥିରେ ଏଡ଼୍ କରନ୍ତି, ଓଭିୟସଲି ଆପଣଙ୍କର ମାଟି ପାତ୍ରଟି ଫାଟିଯିବ। ଆପଣ ପ୍ରତ୍ୟେକ ସମୟରେ ମାଟି ପାତ୍ରକୁ ୟୁଜ୍ କରିବା ସମୟରେ ପ୍ରଥମେ ପ୍ରଥମରେ ଆପଣ ଫ୍ଲେମ୍କୁ ବହୁତ ଲୋର ହିଁ ରଖିବେ, ଯାହାଫଳରେ ମାଟିଟି ଆମର ଗରମ ହେବା ପାଇଁ ଧୀରେ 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 ଗରମ ହେବା ସମୟରେ ଆମର ମାଟି ପାତ୍ରରେ କ୍ରାକ୍ ଆସେନି। ଯଦି ଆପଣ ହଠାତ୍ କରି ଆପଣ ହାଇ ଫ୍ଲେମ୍ରେ ଯଦି ଏହାକୁ ବସେଇ ଦେବେ ଗ୍ୟାସ୍ ଫ୍ଲେମ୍ରେ, ତାହେଲେ ଆମର ମାଟି ପାତ୍ରଟି ଫାଟି ଯାଇପାରେ। ମାଟି ପାତ୍ରରେ ଆପଣ ଗ୍ୟାସ୍ ଉପରେ ରୋଷେଇ କରିପାରିବେ ନାହିଁ। ହଁ, ଆପଣ ଗ୍ୟାସ୍ରେ ମଧ୍ୟ ୟାକୁ ରୋଷେଇ କରିପାରିବେ। ଆପଣ ଯଦି ଚାହିଁବେ, ଚୁଲିରେ ମଧ୍ୟ ରୋଷେଇ କରିପାରିବେ। ଆପଣ ୟାକୁ ବହୁତ ଭଲ ଭାବରେ ୟୁଜ୍ କରିପାରିବେ, ଯଦି ଆପଣ କିଛି ସାବଧାନତା ପରଖି ନେବେ। ମାଟି ପାତ୍ରରେ ଆପଣ ରୋଷେଇ କଲାବେଳେ ସ୍ପାଚୁଲାକୁ କେବେ ବି ଘାଣ୍ଟି ସାରିବା ପରେ, ଯେକୌଣସି ଜିନିଷକୁ ଘାଣ୍ଟି ସାରିବା ପରେ ଆପଣ ମାଟି ପାତ୍ରକୁ ଏଭଳି ଭାବେ ବାଡ଼େଇବେନି। ଖାଦ୍ୟ ଜିନିଷ ଯଦି ସ୍ପାଚୁଲାରେ ଲାଗିଯାଇଥାଏ, ତାହେଲେ କିଛି ସ୍ପୁନ୍ ଦ୍ୱାରା ଏହାକୁ ବାହାର କରିନେବେ, ନଚେତ୍ ସେଇ ଖାଦ୍ୟ ଜିନିଷକୁ ଆପଣ ହାତ ସାହାଯ୍ୟରେ ବାହାର କରିନେବେ। ଆପଣ କେବେ ମାଟି ପାତ୍ରକୁ ଗରମ ଥିବା ଅବସ୍ଥାରେ ସ୍ପୁନ୍ ସାହାଯ୍ୟରେ ଏଭଳି ସାଇଡ଼କୁ ବାଡ଼େଇବେନି। ସାଇଡ଼କୁ ବାଡ଼େଇକି ଯଦି ଆପଣ ଖାଦ୍ୟ ବା ଜିନିଷ ବାହାର କରିବାକୁ ଚାହାନ୍ତି, ତାହେଲେ ମଧ୍ୟ ଆମର ମାଟି ପାତ୍ରଟି କ୍ରାକ୍ ଆସିଯିବ। ମାଟି ପାତ୍ରରେ ରୋଷେଇ କଲାବେଳେ ମିନିମମ୍ 10 ମିନିଟ୍ ହିଁ ଅଧିକ ସମୟ ଲାଗେ, ତାଠୁ ଅଧିକ ସମୟ ଲାଗେନି। କିନ୍ତୁ ଗରମ ବହୁତ ସମୟ ପର୍ଯ୍ୟନ୍ତ ରୁହେ। ଆମର ଖାଦ୍ୟରେ ଗରମ ବହୁତ ସମୟ ପର୍ଯ୍ୟନ୍ତ ରୁହେ। ଆପଣ ଯଦି 2-3 ଘଣ୍ଟା ପରେ ଯଦି ଖାଇବାକୁ ଚାହାନ୍ତି, ତାହେଲେ ମଧ୍ୟ ଦେଖିବେ ମାଟି ପାତ୍ରର ଖାଦ୍ୟ ସେମିତି ଗରମ ହେଇକି ହିଁ ଥିବ। ତା ଆଗରୁ ଢାଙ୍କୁଣୀକୁ ମଧ୍ୟ କଭର କରିବେ। ମାଟି ପାତ୍ରର କିଛି ବି ଜିନିଷ ଆପଣ କିଣିବାକୁ ଗଲେ ଆପଣଙ୍କ ପାଇଁ କ'ଣ କ'ଣ କିଣିବା ଦରକାର? ଆପଣଙ୍କ ପ୍ରଥମେ ପ୍ରଥମରେ ବହୁତ ସବୁ କିଛି କିଣି ନେବି କହିକି ଯାଆନ୍ତୁନି। ବହୁତ କମ୍ରୁ ହିଁ ଆପଣ ଷ୍ଟାର୍ଟ କରନ୍ତୁ, କାହିଁକିନା ଆମେ ସବୁ କିଛି କିଣିବା ଚକ୍କରରେ କିଛି ବି କରିପାରିବାନି। ତେଣୁକରି ଯଦି ଆମେ କିଛି ବି କରିପାରିବାନି, ଗୋଟେ 10% ବି ଆମେ କରିବା, ସେଇଟା ବି ଆମ ପାଇଁ ବହୁତ ହି ବେନିଫିଟ୍। ତେଣୁକରି ଆପଣ ଯଦି ଯାଆନ୍ତି ମାର୍କେଟକୁ ମାଟି ପାତ୍ର କିଣିବା ପାଇଁ, ସବୁକିଛି ଆଣିବା ପାଇଁ ଟ୍ରାଏ କରନ୍ତୁନି। ଗୋଟେ ପଟ୍ ଆଣି ନିଅନ୍ତୁ, ଗୋଟେ କଢ଼େଇ ବି ଆଣି ନିଅନ୍ତୁ ଆଉ ଗୋଟେ ତାୱା ମଧ୍ୟ ଆଣି ନିଅନ୍ତୁ। ଆପଣଙ୍କର ଗୋଟେ ପଟ୍ରେ ସବୁ କିଛି ଡିସ୍ ଆପଣ ବନେଇ ପାରିବେ। ତା ସହିତ ଆପଣଙ୍କ ପାଖରେ ଯଦି ଗୋଟେ କଡ଼େଇ ବି ଅଛି, ତାହେଲେ ଆପଣ ସେ କଡ଼େଇ ସାହାଯ୍ୟରେ ମଧ୍ୟ ଆପଣ ବହୁତ କିଛି ଜିନିଷ ବନେଇ ପାରିବେ। ତାୱା ସାହାଯ୍ୟରେ ମଧ୍ୟ ଆପଣ ରୋଟିକୁ ମଧ୍ୟ ବନେଇ ପାରିବେ। ଏଇଭଳି ଭାବରେ କମ୍ କମ୍ ଜିନିଷରୁ ଆପଣ ଷ୍ଟାର୍ଟ କରନ୍ତୁ। ଦେଖିବେ, ଆପଣଙ୍କ ଘରେ ବହୁତ କମ୍ ଦିନରେ ବହୁତ ଭଲ ଜିନିଷ ଆପଣଙ୍କ ଘରକୁ ଆପଣ ସ୍ୱାଗତ କରାଇ ପାରିବେ। ତା ସହିତ ବହୁତ ବଡ଼ ବଡ଼ ଡିଜିଜ୍କୁ ଆପଣ ବାଏ ବାଏ ମଧ୍ୟ କରିପାରିବେ। ମାଟି ପାତ୍ର କିଣିବା ସହିତ ସହିତ ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ, କିଛି ବି ଗୋଟେ ଉଡେନ୍ ସ୍ପାଚୁଲା କିଣି ନିଅନ୍ତୁ। ବହୁତ କିଛି କିଣିବା ଦରକାର ନାହିଁ। ଗୋଟେ ବି ଯଦି ଆପଣ କିଣି ନିଅନ୍ତି, ତାହେଲେ ବହୁତ ଏନଫ୍। ପରେ ପରେ ଆପଣ ଯଦି ଚାହିଁବେ, ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆପଣ ନିଶ୍ଚିତ ଭାବରେ ଗୋଟି ଗୋଟି କରି ଆପଣ ଏଡ୍ କରିପାରିବେ। ରୋଷେଇ କରିବା ସମୟରେ ଆପଣ କେବେ ବି ଡାଇରେକ୍ଟ ଗରମ ଥିବା ମାଟି ପାତ୍ରକୁ କେବେ ବି ସର୍ଫେସ୍ରେ, ଥଣ୍ଡା ସର୍ଫେସ୍ରେ ରଖନ୍ତୁନି। ଯଦି ଆପଣ ଗରମ ଥିବା ପାତ୍ରକୁ ଥଣ୍ଡା ସର୍ଫେସ୍ରେ ରଖନ୍ତି, ତାହେଲେ ଆମର ମାଟି ପାତ୍ରଟି ଫାଟିବାର ବହୁତ ଚାନ୍ସେସ୍ ଥାଏ। ରୋଷେଇ କରିବା ପରେ ଆପଣ ଗରମ ଥିବା ମାଟି ପାତ୍ରକୁ ଆପଣ ଯେକୌଣସି ଷ୍ଟିଲ୍ ଉପରେ ରଖିପାରିବେ, ଷ୍ଟିଲ୍ର ଛାଞ୍ଚ ଉପରେ ରଖିପାରିବେ, କିମ୍ବା ଆପଣ ଯଦି ଚାହିଁବେ, ଆପଣଙ୍କର ଘରେ ଥିବା ଶୁଖିଲା କପଡ଼ାକୁ ମଧ୍ୟ ଆପଣ ଫୋଲ୍ଡ କରିକି ରଖିପାରିବେ, କିମ୍ବା ଆପଣ ଯଦି ଚାହାନ୍ତି, ଷ୍ଟ୍ର ଦ୍ୱାରା ପାଳ ଦଉଡ଼ିରେ ବନିଥିବା କିମ୍ବା ଷ୍ଟ୍ର ଦ୍ୱାରା ବନିଥିବା, କିମ୍ବା ଆପଣ ଯଦି ଚାହିଁବେ, ନଡ଼ିଆର କତା ସାହାଯ୍ୟରେ ମଧ୍ୟ କିଛି ଆପଣ ମଳା ବନେଇ ପାରିବେ। ମଳା ଉପରେ ମଧ୍ୟ ଆପଣ ଏହାକୁ ରଖିପାରିବେ। ଆପଣ ଯଦି ଚାହିଁବେ ସିମ୍ପଲ୍, ଆପଣଙ୍କ ପାଖରେ ଯଦି ନଡ଼ିଆ କତା ନାହିଁ, ପାଳ ନାହିଁ, ପାଳ ଦଉଡ଼ି ନାହିଁ, ତାହେଲେ ଆପଣ ସିମ୍ପଲ୍ ମାଟି ପାତ୍ରକୁ ଆପଣ ଯେକୌଣସି କପଡ଼ାକୁ ଫୋଲ୍ଡ କରିକି ମଧ୍ୟ ତା ତଳେ ଦେଇପାରିବେ, ସର୍ଫେସ୍ ତଳେ ଦେଇପାରିବେ। ସର୍ଫେସ୍ ଉପରେ କପଡ଼ା ରଖିବା ଉପରେ, କପଡ଼ା ଉପରେ ମାଟି ପାତ୍ରକୁ, ଗରମ ମାଟି ପାତ୍ରକୁ ରଖିପାରିବେ, ଯାହାଫଳରେ ଆମ ମାଟି ପାତ୍ରକୁ କ୍ରାକ୍ ହେବାରୁ ବଞ୍ଚେଇ ପାରିବା। ତାହେଲେ ଆମେ ମାଟି ପାତ୍ରକୁ ସଫା କରିବା କେମିତି? ମାଟି ପାତ୍ରକୁ କେବେ ବି ଷ୍ଟିଲ୍ ସ୍କ୍ରବରରେ ସଫା କରିବେନି କିମ୍ବା ରେଡ଼ିମେଡ଼ ଆସୁଥିବା ଯେକୌଣସି ସ୍କ୍ରବରରେ ୟାକୁ ସଫା କରିବେନି। ଯଦି ଆପଣ ହାର୍ଡ଼ ସ୍କ୍ରବରରେ ଯଦି କିଛି ସଫା କରନ୍ତି, ତାହେଲେ ଆମର ମାଟି ପାତ୍ରଟି ଖରାପ ହେବାର ବହୁତ ଜଲ୍ଦି ସମ୍ଭାବନା ଅଛି। ଆପଣ ମାଟି ପାତ୍ରକୁ ସବୁବେଳେ ନଡ଼ିଆର କତା ସାହାଯ୍ୟରେ ଆପଣ ଏହାକୁ ସଫା କରନ୍ତି। ଯଦି ଆପଣଙ୍କ ପାଖରେ ନଡ଼ିଆର କତା ନଥାଏ, ତାହେଲେ ଜୁଟ୍ର ଦଉଡ଼ି ଆସିଥାଏ, ଜୁଟ୍ ଦଉଡ଼ି ସାହାଯ୍ୟରେ ମଧ୍ୟ ଆପଣ ଏହାକୁ ସଫା କରିପାରିବେ। ଆପଣଙ୍କର ମାଟି ପାତ୍ରରେ ଯଦି ଆପଣ ବହୁତ କମ୍ ତେଲରେ କିମ୍ବା ବିନା ତେଲରେ ଆପଣ ରୋଷେଇ କରିଥାନ୍ତି, ତାହେଲେ ଆପଣ କେବଳ ପ୍ଲେନ୍ ୱାଟର ହିଁ ଆପଣ ଏହାକୁ ସଫା କରିପାରିବେ। ଜୁଟ୍ର ରୋପ୍ କିମ୍ବା ଆପଣ ଯଦି ଚାହିଁବେ, ନଡ଼ିଆ କତା ସାହାଯ୍ୟରେ ଏହାକୁ ବହୁତ ଭଲସେ ସଫା କରିପାରିବେ। ଯଦି ଆପଣ ଏଥିରେ ଅଏଲି ଜିନିଷ କିଛି ରୋଷେଇ କରିଥାନ୍ତି କିମ୍ବା ମସଲା ଜିନିଷ କିଛି ରୋଷେଇ କରିଥାନ୍ତି, ତାହେଲେ ଆପଣ ଏଥିରେ କିଛି ଖାଇବା ସୋଡ଼ା ଦ୍ୱାରା ଆପଣ ସଫା କରିପାରିବେ, ଲେମ୍ବୁକୁ ଘଷିକି ମଧ୍ୟ ସଫା କରିପାରିବେ କିମ୍ବା ଆପଣ ଲୁଣ ସାହାଯ୍ୟରେ ମଧ୍ୟ ସଫା କରିପାରିବେ। ତା ସହିତ ଲୁକ୍ ୱାର୍ମ ୱାଟର ଯଦି ଆପଣ ଦେଇକି ଯଦି କିଛି ସଫା କରିବେ ଲେମ୍ବୁ ଦ୍ୱାରା, ଯେକୌଣସି ତାର ସ୍ମେଲ୍ ଆସିଯିବ, ମସଲାର ଯେତେ ସବୁ ମସଲାର ସ୍ମେଲ୍ ଆସିଯିବ। ଲେମ୍ବୁ ଦ୍ୱାରା ଅଏଲ୍ ମଧ୍ୟ ବହୁତ ଏକ୍ସେସ୍ ଅଏଲ୍ ଯାହା ମାଟି ପାତ୍ରରେ ଲାଗିଥିବ ବାହାରିଯିବ ଏବଂ ତାର ସ୍ମେଲ୍ ମଧ୍ୟ ଆସିଯିବ ଏବଂ ଆପଣ ଏହାକୁ ରିପିଟେଡ଼ଲି ୟୁଜ୍ କରିପାରିବେ। ମାଟି ପାତ୍ରରେ ଯଦି ଆପଣ ଆମିଷ ବନାନ୍ତି, ଆମିଷରେ ଆମେ ଜେନେରାଲି ବହୁତ ତେଲ ମସଲାକୁ ୟୁଜ୍ କରିଥାଉ, ଯାହାଫଳରେ ଆମର ମାଟି ପାତ୍ରଟି ସୋକ୍ କରିନି। ଆପଣ ସବୁବେଳେ ଆମିଷ ବନେଇ ସାରିବା ପରେ ମାଟି ପାତ୍ରକୁ କେବଳ ଲେମ୍ବୁ ଦ୍ୱାରା ହିଁ ସଫା କରନ୍ତୁ ଏବଂ ବେକିଂ ପାଉଡର ଦ୍ୱାରା ହିଁ ସଫା କରନ୍ତୁ, ଯାହାଫଳରେ ତାର ଆମିଷର ସ୍ମେଲ୍ ଆସିଯିବ, ଏକ୍ସେସ୍ ମସଲା ତେଲ ମଧ୍ୟ ଆସିଯିବ। ଲୁକ୍ ୱାର୍ମ ୱାଟର ଦେଇକି ସଫା କରନ୍ତୁ, ଦେଖିବେ ଆପଣ ମାଟି ପାତ୍ରଟି ନୂଆକୁ ନୂଆ ହେଇଯିବ ଏବଂ ଆପଣ ଏହାକୁ ରିପିଟେଡ଼ଲି ୟୁଜ୍ ମଧ୍ୟ କରିପାରିବେ। ମାଟି ପାତ୍ରକୁ ଆପଣ କିଭଳି ଭାବେ ଚେକ୍ କରିକି କିଣିବେ, କିଣି ସାରିବା ପରେ ୟାର କିଭଳି ଭାବେ ସିଜନିଂ କରିବେ, ସିଜନିଂ କରିସାରିବା ପରେ ୟାକୁ କିଭଳି ଭାବେ ଆପଣ ୟୁଜ୍ ମଧ୍ୟ କରିବେ, ରୋଷେଇ କରିସାରିବା ପରେ ୟାକୁ ସଫା ମଧ୍ୟ କରିବେ, ଏସବୁର ଡିଟେଲ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ବର୍ତ୍ତମାନ ମାଟି ପାତ୍ରକୁ ଯଦି ଆପଣ ଯେକୌଣସି ସମୟରେ ଆପଣ ଷ୍ଟୋର କରିବାକୁ ଚାହାନ୍ତି, ଯଦି ଆପଣ ପ୍ରତ୍ୟେକ ଦିନ ଏହାକୁ ୟୁଜ୍ କରିବାକୁ ଚାହାନ୍ତି, ତାହେଲେ ଏହାକୁ କିଛି ଦରକାର ନୁହଁ। ବହୁତ ଭଲ ଭାବରେ ସଫା କରିବା ପରେ ଆପଣ ଯେକୌଣସି ସେଫ୍ଟି ଜାଗାରେ ୟାକୁ ରଖିନିଅନ୍ତୁ। ଶୁଖିଯିବା ପରେ ଆପଣ ନେକ୍ସଟ ଟାଇମ୍ ୟାକୁ ପୁଣି ଥରେ ୟୁଜ୍ କରିପାରିବେ। ଯଦି ଆପଣ 2ରୁ 3 ଦିନ କିମ୍ବା ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଏହାକୁ ୟୁଜ୍ କରିବାକୁ ଚାହାନ୍ତିନି କିମ୍ବା ଆପଣ ଘରୁ ବାହାରକୁ ଯାଆନ୍ତି, ଆପଣ ୟୁଜ୍ କରିପାରିବେନି, ତାହେଲେ ଆପଣ ଏହାକୁ ବହୁତ ଭଲ ଭାବରେ ସଫା କରି ନିଅନ୍ତୁ। ସଫା କରି ନେବା ପରେ ଏହାକୁ ବହୁତ ଭଲ ଭାବରେ ସୂର୍ଯ୍ୟକିରଣ ଉପରେ ୟାକୁ ରଖିକି ବହୁତ ଭଲସେ ୟାକୁ ଶୁଖିବାକୁ ଦିଅନ୍ତୁ। ଯଦି ଆପଣ ନ ଶୁଖେଇକି ଯଦି ମାଟି ପାତ୍ରକୁ ରଖିଦିଅନ୍ତି, ତାହେଲେ ବହୁତ ଗୁଡ଼ା ଫିମ୍ପି ମଧ୍ୟ ଲାଗିଯିବ ଏବଂ ତାର ଗୋଟେ ଅଲଗା ସ୍ମେଲ୍ ଆସିଯିବ। ତ ଆମେ ସେଥିରେ ରୋଷେଇ କରିପାରିବା ନାହିଁ। ତେଣୁକରି ଆପଣ ଏହାକୁ କୌଣସି ଲଙ୍ଗ ଟର୍ମ ପାଇଁ ଆପଣ ଯଦି ଏହାକୁ ୟୁଜ୍ ନ କରନ୍ତି, ବହୁତ ଭଲ ଭାବରେ ସଫା କରିବା ପରେ ଆପଣ ଖରା ସାହାଯ୍ୟରେ ଆପଣ ବହୁତ ଭଲ ଭାବରେ ସଫା କରିନେବେ, ଶୁଖେଇ ନେବେ। ଶୁଖେଇ ନେବା ପରେ ବବଲ୍ ଥିବା ରାପର ଉପରେ ଆପଣ ବହୁତ ଭଲ ସ୍ପେସିୟସ୍ ଜାଗାରେ ଏହାକୁ ଉଭେଇକି ରଖିନେବେ, ଯାହାଫଳରେ ମାଟି ପାତ୍ରଟି ଆମର ବହୁତ ଦିନ ଯାଏଁ ବହୁତ ଭଲ ଭାବରେ ସେଫ୍ଟି ହେଇକି ରହିବ। ଆପଣ ଯଦି ମାଟି ପାତ୍ରକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର କରନ୍ତି, ତାହେଲେ ଆପଣମାନେ କିଭଳି ଭାବେ ମାଟି ପାତ୍ରକୁ କଭର କରିବେ? ଆପଣ ଯଦି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ମାଟି ପାତ୍ରକୁ ନେଇକି ଟ୍ରାନ୍ସଫର ହେବାକୁ ଚାହାନ୍ତି, କିମ୍ବା ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଏହାକୁ କାହାକୁ ଗିଫ୍ଟ କରିବାକୁ ଚାହାନ୍ତି, କିମ୍ବା ଆପଣ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଆପଣ ଏହାକୁ ଟ୍ରାଭେଲରେ ନେବାକୁ ଚାହାନ୍ତି, ତାହେଲେ ଆପଣ ଏଥିରେ ବବଲ୍ ର୍ୟାପର ଦ୍ୱାରା ବହୁତ ଭଲ ଭାବରେ ଏହାକୁ ର୍ୟାପ୍ କରିନିଅନ୍ତୁ। ର୍ୟାପ୍ କରି ନେବା ପରେ ଗୋଟେ ବହୁତ ଭଲ କାର୍ଟୁନ, ଷ୍ଟ୍ରଙ୍ଗ ବାଲା କାର୍ଟୁନ ଭିତରେ ଏହାକୁ ଷ୍ଟୋରେଜ କରିକି ରଖନ୍ତୁ, ଯାହାଫଳରେ ଗୋଟେ ମାଟି ପାତ୍ର ଆଉ ଗୋଟେ ମାଟି ପାତ୍ରକୁ ଯେମିତି ଟଚ୍ ନ ହେବ ଏବଂ ବବଲ୍ ରାପରେ ବହୁତ ଭଲ ଭାବରେ ବବଲ୍ ରାପ୍ ହେଇଯାଇଥିବ। ଆପଣ ଏହାକୁ ଯେତେ ଦୂର ମଧ୍ୟ ଚାହିଁବେ, ଆପଣ ଏହାକୁ ଟ୍ରାନ୍ସପୋର୍ଟ କରେଇ ପାରିବେ। ଆପଣଙ୍କର ମାଟି ପାତ୍ର କୌଣସି ରୂପରେ ଖରାପ ହେବନି। ଆପଣ ଏହାକୁ ବହୁତ ଭଲ ଭାବରେ ୟୁଜ୍ କରିପାରିବେ। ଆପଣ ଯଦି ଚାହାନ୍ତି କିଣିବା ସମୟରେ ଯଦି ମାଟି ହାଣ୍ଡି କିଣିବା ପାଇଁ, ତାହେଲେ ଆପଣ ହଁ ନିଶ୍ଚିତ ଭାବରେ ମାଟି ହାଣ୍ଡିକୁ ମଧ୍ୟ କିଣି ନିଅନ୍ତୁ। ବର୍ତ୍ତମାନ ଖରାଦିନ ବି ଆସିଲାଣି। ଆପଣ ଯଦି ଫ୍ରିଜ୍ର ପାଣି ପିଇବା ପାଇଁ ଏଭଏଡ଼ କରିବା ପାଇଁ ଚାହାନ୍ତି, କାହିଁକିନା ଫ୍ରିଜ୍ ପାଣି ପିଇଲେ ମଧ୍ୟ ବହୁତ ଗୁଡ଼ା ଡିଜିଜ୍ ହେଇଥାଏ, ଆପଣ ଯଦି ଥଣ୍ଡା ପାଣି ପିଇବା ପାଇଁ ଚାହାନ୍ତି ଏବଂ ଫ୍ରିଜ୍ ପାଣିକୁ ଏଭଏଡ଼ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ମାଟି ହାଣ୍ଡିକୁ କିଣିକି ସେଥିରେ ପାଣିକୁ ରଖନ୍ତୁ। ସେଇ ପାଣିକୁ ଆପଣ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କର ଷ୍ଟୋମାକ୍ ଇନଫେକ୍ସନ୍, ଷ୍ଟୋମାକ୍ରେ ଯେତେ ସବୁ ପ୍ରୋବ୍ଲେମ୍ ଆପଣଙ୍କର ବହୁତ ଭଲ ଭାବରେ କ୍ଲିଅର ହେବ। ଗ୍ୟାଷ୍ଟ୍ରିକ୍ ଏସବୁ କିଛି ବି ପ୍ରୋବ୍ଲେମ୍ ଆସିବନି। ଆପଣ ଯଦି ମାଟି ହାଣ୍ଡି ପାତ୍ରରେ ପାଣି ରଖିକି ଯଦି ଆପଣ ଡାଇରେକ୍ଟ ସନଲାଇଟ୍ରେ ବି ରଖିବେ, ତାପରେ ବି ୟୁଜ୍ କରିବେ, ତାହେଲେ ବି ମାଟି ପାତ୍ରର ପାଣି ଗରମ ହେବନି, ମାଟି ପାତ୍ର ପାଣି ଥଣ୍ଡା ହିଁ ରହିବ। ଆପଣ ଯଦି ଚାହିଁବେ, ମାଟି ପାତ୍ର କିଣିବା ସମୟରେ ମାଟି ହାଣ୍ଡିକୁ ମଧ୍ୟ କିଣି ନିଅନ୍ତୁ, କାହିଁକିନା ଖରା ଦିନରେ ଆପଣଙ୍କୁ ଏହା ବହୁତ ହେଲ୍ପଫୁଲ୍ ହେବ। ଆଉ ଏଟ୍ ଏ ଟାଇମ୍ ସବୁ କିଛି ନ କରି ଆପଣ ଗୋଟି ଗୋଟି କରି କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ, କରିବା ପାଇଁ ଭଲ ଲାଗିବ ଏବଂ ଗୋଟି ଗୋଟି କରି ଆପଣ ରୋଷେଇ ଘରେ ଗୋଟେ ଗୋଟେ ଜିନିଷ ଆପଣ ୟୁଜ୍ ମଧ୍ୟ କରିପାରିବେ, ଏଡ୍ ମଧ୍ୟ କରିପାରିବେ। ଛୋଟରୁ ଟ୍ରାଏ କରିବେ, ତାହେଲେ ଆପଣ ବହୁତ କିଛି କରିପାରିବେ। ଆପଣଙ୍କ ପସନ୍ଦରେ ଆପଣ ୟାକୁ ପରଚେଜ୍ କରନ୍ତୁ। ଆପଣ ଯଦି ଆପଣଙ୍କ ଲୋକେସନରେ ଆପଣ ଯେକୌଣସି ସପ୍ରୁ ଯଦି, ଛୋଟ ସପ୍ରୁ ଯଦି ନ ପାଇପାରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଅନଲାଇନ୍ରୁ ମଧ୍ୟ ପରଚେଜ୍ କରନ୍ତୁ। ଅନଲାଇନ୍ରୁ ମଧ୍ୟ ଆପଣ ଟିକେ କଷ୍ଟଲି ରହିବ, କିନ୍ତୁ ଧୀରେ ଧୀରେ ଆପଣ ଏହାକୁ ପରଚେଜ୍ କରିକି ୟାକୁ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ଲୋକେସନରେ ଯଦି କିଏ ଛୋଟ ବ୍ୟବସାୟୀ ଏଭଳି ଭାବେ କିଛି ବିଜନେସ୍ କରନ୍ତି, ପ୍ଲିଜ୍ ସେମାନଙ୍କୁ ମଧ୍ୟ ହେଲ୍ପ କରନ୍ତୁ। ସେମାନଙ୍କର ବିଜନେସ୍କୁ ମଧ୍ୟ ଗ୍ରୋ ହେବା ପାଇଁ ଦିଅନ୍ତୁ। ସେମାନଙ୍କ ପାଖରୁ ପରଚେଜ୍ କରିକି ଆପଣ ମଧ୍ୟ ଲାଭ ପାଆନ୍ତୁ ଏବଂ ସେମାନଙ୍କୁ ମଧ୍ୟ ଲାଭବାନ ହେବାକୁ ଦିଅନ୍ତୁ। I Hope ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି କିଛି ବି ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଛି, କିଛି କରନ୍ତୁ କି ନ କରନ୍ତୁ, ପ୍ଲିଜ୍ ମୋର ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଲାଭବାନ ହେଇପାରିବେ, ଅନ୍ୟମାନେ ମଧ୍ୟ କିଛି ଇନଫର୍ମେସନ୍ ଜାଣିପାରିବେ। ଯଦି ଆପଣମାନଙ୍କ ପାଖରେ ୟା ଉପରେ ଆଉ କିଛି ଏକ୍ସଟ୍ରା ନଲେଜ ଅଛି, ଏକ୍ସଟ୍ରା ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରିପାରିବେ। Thank you for watching, guys. See you soon.